ଆଜିକୁ 3 ଦିନ ବିତି ଯାଇଥିଲେ ମଧ୍ୟ ପତ୍ନୀକୁ ମିଳିଲାନି ନ୍ୟାୟ। ଶୀତ କାକରରେ ଆଉ ରାତିଦିନ ଏକ କରି ସ୍ୱାମୀଙ୍କ ଘର ଆଗରେ ପତ୍ନୀ ନିଜର ହକ୍ ପାଇଁ ଧାରଣା ଦେଇଥିଲେ ମଧ୍ୟ ନା ଘଟଣାସ୍ଥଳକୁ ଆସିଲା ପୋଲିସ, ନା ଘଟଣାସ୍ଥଳକୁ ଆସିଲେ ସ୍ୱାମୀ ଓ ଶ୍ୱଶୁର। କଟକ ଜିଲ୍ଲା ସାଲେପୁର ଥାନା ମାଛୁଆତି ଗାଁର ସନାତନ ମହାରଣାଙ୍କ ପୁଅ ସୁସେନ ମହାରଣା ଢେଙ୍କାନାଳ ଜିଲ୍ଲାର ସତ୍ୟନାରାୟଣ ମହାରଣାଙ୍କ ଝିଅ ସସ୍ମିତା ମହାରଣାଙ୍କୁ ବୈଦିକ ରୀତିରେ ଗତ 2020 ମସିହା ଜୁଲାଇ ମାସ 13 ତାରିଖରେ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ଆଉ ବିବାହ ସମୟରେ ଶ୍ୱଶୁରଘର ଲୋକଙ୍କ ଦାବି ମୁତାବକ ଯୌତୁକ ବି ଦେଇଥିଲେ ସସ୍ମିତାଙ୍କ ପରିବାର। ହେଲେ ପରବର୍ତ୍ତୀ ସମୟରେ ଶ୍ୱଶୁର ସନାତନ ମହାରଣା ଅଧିକ ଯୌତୁକ ମାଗିବା ସହିତ କାଳେ ବୋହୂ ଉପରେ ଲୋଲୁପ ଦୃଷ୍ଟି ପକାଉଥିଲେ ଶ୍ୱଶୁର। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବୋହୂ ସସ୍ମିତା।
ନ୍ୟାୟ ପାଇବା। ଶ୍ୱଶୁର ମୋ ପ୍ରତି ଖରାପ ବ୍ୟବହାର କରୁଥିଲେ। ତାପରେ 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ଢେଙ୍କାନାଳ ଜାଗା ଡିମାଣ୍ଡ କରୁଛନ୍ତି, କାର୍ ଡିମାଣ୍ଡ କରୁଛନ୍ତି, ହୋଣ୍ଡା କାର୍। ତାପରେ ମୋତେ ଘରୁ ଅକ୍ଟୋବର 25ରେ ଭଲରେ ବିଦାୟ କଲେ। ତାପରେ ମୋତେ ପ୍ରତିଶ୍ରୁତି ଦେଲେ ଯେ 15 ଦିନ ପରେ ଆଣିବା ପାଇଁ। କ'ଣ ପାଇଁ ଆସିକି ନେଲେ ନାହିଁ? ନ ନେଇକି ମୋତେ ଘରେ, ମୁଁ ଯେତେବେଳେ ଆସିଲି କିଛି ମାସେ 15 ଦିନ ହେଇଗଲା, ତାଙ୍କ ଶ୍ୱଶୁର ସ୍ୱାମୀଙ୍କୁ ଫୋନ୍ କଲି, କାହିଁକି ରେସ୍ପନ୍ସ କଲେନି? ରେସ୍ପନ୍ସ ଯେତେବେଳେ ନ କଲେ, ଆମେ ବନ୍ଧୁବାନ୍ଧବ ଧରି ମିଠା ଫିଠା ଧରିକି ଆସିଲୁ, ମୋତେ ଘରେ ପୁରେଇ ଦେଲେନି, ତାଲା ପକେଇଦେଲେ। ମୁଁ କହିଲି, ତାଲା କାହିଁକି ପକାଉଛନ୍ତି ବାବା? ମୁଁ ଯିବି ମୋ ଘରକୁ। କେଉଁ ଘର? ମୁଁ କହିଲି, ମୋ ସ୍ୱାମୀ ଘର। ସ୍ୱାମୀ ଘର? ମୁଁ କହିଲି, ଯେଉଁଠି ବୋହୂ କରିକି ଆଣିଛ ସେଇଟା ମୋ ଘର। ତାପରେ ସେ କ'ଣ କଲେ, ମୋ ସ୍ୱାମୀ ବାଉଣ୍ଡ୍ରି ଡେଇଁକି ପଳେଇ ଥାନାକୁ। ଥାନାରେ ଥାନାବାଲାଙ୍କୁ ଡକେଇ ଗଲେ ମୋତେ। ଥାନାକୁ ଗଲା ପରେ ଗୋଟେ କମ୍ପ୍ରମାଇଜ୍ କଲେ, ପାଟିତୁଣ୍ଡ ହେଲା, ବୁଝାବୁଝି କଲେ ପୋଲିସ, ତ ଗୋଟେ କମ୍ପ୍ରମାଇଜ୍ କଲେ 20 ତାରିଖରେ ସସମ୍ମାନେ ଆସିକି ନେବୁ ବୋଲି। ସସମ୍ମାନେ ନ କହିଦେଲେ। ତାପରେ ମୁଁ ଗଲା ପରେ ମୁଁ ଆଇଆଇସିଙ୍କ ରୁମ୍ରେ ମୁଁ ବେହୋସ ହେଇଗଲି, ତ ମୋ ଦେହ ଖରାପ ଥିଲା। ତ ସେଇଠୁ ଗୋଟେ କମ୍ପ୍ରମାଇଜ୍ ହେଲା, ରାତି 11:30 12ଟା ଭିତରେ କମ୍ପ୍ରମାଇଜ୍ ଗୋଟେ କଲେ ଆଇଆଇସି ସମସ୍ତେ ମିଶିକିରି। ତ ସେ 20 ତାରିଖରେ ସସମ୍ମାନ ଆସିକି ନେବା ପାଇଁ। ତ ମୁଁ ଘରେ ପହଞ୍ଚିଲା 2-3 ଦିନ ଭିତରେ ମୋ ପାଖକୁ ଗୋଟେ ଜୁଡ଼ିସିଆଲ ସେପାରେସନ୍ ନୋଟିସ୍ ଆସିଲା। ନୋଟିସ୍ ଆସିଲା ଯେହେତୁ, ତାପରେ ମୁଁ ଗୋଟେ ସେକ୍ସନ୍ 9 କେସ୍ କଲି, ଯେମିତିକି ମୋ ଶାଶୁଘରକୁ ରିଟର୍ନ କରିବା ପାଇଁ। ତ ସେଇଟାକୁ ସେ ଜୁଡ଼ିସିଆଲ ସେପାରେସନ୍କୁ ୱିଡ୍ର କରି ଗୋଟେ ଡିଭୋର୍ସ ଫାଇଲ୍ କରିଛନ୍ତି। ତ ମୁଁ ଏବେ ମୋ ପାଇଁ ପଇସା ନାହିଁ ମୁଁ କେସ୍ ଲଢ଼ିବା ପାଇଁ। ମୁଁ ତ କେସ୍ କରିନି। ମୁଁ ତ ଏବେ ବି କହୁଛି ମୋ ସ୍ୱାମୀ ପାଖରେ ରହିବି। ମୁଁ ଆଗରୁ ବି କହୁଥିଲି, ଏବେ ବି କହୁଛି ମୋ ସ୍ୱାମୀ ପାଖରେ ରହିବା ପାଇଁ। ମୋ ସ୍ୱାମୀ ଛଡ଼ା ମୋର ଆଉ କିଛି ଦରକାର ନାହିଁ। ଯେଉଁ ସ୍ତ୍ରୀର ମର୍ଯ୍ୟାଦା ଦେଇଥିଲେ, ମୁଁ ଆଜି ରାଜରାସ୍ତାରେ ଓହ୍ଲେଇଛି କାହା ପାଇଁ? ମୁଁ ଯୁଦ୍ଧ କରୁଛି କାହା ପାଇଁ? ମୁଁ କ'ଣ ବାହା ହେଇଥିଲି ଖେଳନା କାହା ପାଇଁ? ମୋର କ'ଣ ମାନ ସମ୍ମାନ ଇଜ୍ଜତ ନାହିଁ? ଯଦି ବାପ ପୁଅ ଦେଖୁଛନ୍ତି, କ'ଣ ଲୁଚିଛନ୍ତି କାହିଁକି? ମୁଁ ତ ଚରିତ୍ର ଖରାପ, ମୁଁ ତ ପୁରା ମିଡ଼ିଆ ଫେସ୍ କରୁଛି, ସେ କାହିଁକି କରିପାରୁନାହାନ୍ତି? କୋର୍ଟରେ କହୁଛନ୍ତି ମୋ ଚରିତ୍ର ଖରାପ, ପ୍ରମାଣ କିଛି ଅଛି? ତାଙ୍କ ଘରେ ଥିଲାବେଳେ 100ଟା ଟୋକା ଆସିକି ଶୋଇକି ଯାଉଥିଲେ, ପ୍ରମାଣ କିଛି ଅଛି? ତ ଦେଖାଉନାହାନ୍ତି କାହିଁକି? ଗାଁ ସାହି ବନ୍ଧୁ ଲୋକଙ୍କୁ କାହିଁକି ଦେଖାଉନାହାନ୍ତି? ମିଡ଼ିଆକୁ କାହିଁକି ଫେସ୍ କରୁନାହାନ୍ତି? ମୋ ଚରିତ୍ର ଖରାପ, ମୁଁ ଠିଆ ହେଇଛି, ବସିଛି, ବାସ୍ ସେତିକି କହିବାକୁ।
ତେବେ ଗୁରୁତର ଅଭିଯୋଗ ଆଣି ସାଲେପୁର ଥାନାର ଦ୍ୱାରସ୍ଥ ବୋହୂ ସସ୍ମିତା ହୋଇଥିଲେ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ପୋଲିସଠାରୁ କୌଣସି ନ୍ୟାୟ ନ ପାଇବାରୁ ଶେଷରେ ବୋହୂ ସସ୍ମିତା ଶ୍ୱଶୁରଙ୍କ ଘର ଆଗରେ ଧାରଣାରେ ବସିଲେ। ଏ ଘଟଣା ଦେଖି ସ୍ଥାନୀୟ କିଛି ମହିଳା ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ବୋହୂ ସସ୍ମିତାଙ୍କ ସଙ୍ଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିବା ବେଳେ ସକାଳୁ ସନ୍ଧ୍ୟା ଯାଏ ସାଲେପୁର ପୋଲିସ ବୋହୂ ସସ୍ମିତାଙ୍କ ଧାରଣାସ୍ଥଳକୁ ଆସିବାକୁ ପାଦ ପକାଇବାକୁ ଆସିନଥିଲା। ତେଣୁ ସରକାରଙ୍କ ସ୍ଲୋଗାନ ମହିଳାଙ୍କୁ ହକ୍ ଏବଂ ତ୍ୱରିତ ନ୍ୟାୟ କଥାକୁ ବୋଧହୁଏ ଭୁଲିଗଲା ସାଲେପୁର ପୋଲିସ। ଏହି ଶୀତଦିନେ ଖୋଲା ଆକାଶ ତଳେ ଜଣେ ନବବିବାହିତା ମହିଳା ନିଜର ହକ୍ ପାଇଁ ଧାରଣା ଦେବା ସହିତ ଆଉ ପୋଲିସ ସବୁ ଜାଣିଶୁଣି ନିଦାବିଷ୍ଣୁ ପାଲଟିଥିବା ଘଟଣା ସଭ୍ୟ ସମାଜ ପାଇଁ ଆଦୌ ଗ୍ରହଣୀୟ ନୁହେଁ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।